7 ଦିନ 7 ରାତି ଡରଉଛି ମୋର। ତୁ ମତେ ଡରଉଛୁ ବସିକି। ତୋ ବୟସ କେତେ, ମୋ ବୟସ କେତେ? ମୁଁ କାଇଁ ତୋ ପୁଅ ହେବି କହିଲୁ?
ନାଇଁ ନାଇଁ, ତୁ ମୋ ପୁଅ ନୁହଁ।
ନାଇଁ।
ମୋ ପୁଅ ନା ଯାଇଛି।
ଯାଇଥିବ କୁଆଡେ ବୁଲାବୁଲି କରିକି ଆଇବ, ଯାତ୍ରା ପଡ଼ିଆ କଥା।
ଯାଇଛି, ଯାଇଛି।
ମା।
ହଁ।
ମାଲୋ।
ହଁ।
ତତେ ଗୋଟେ କଥା କହିବି, ରାଗି ହବୁ? ତୁ ମୋ ସାଙ୍ଗରେ ମୋ ଘରକୁ ଚାଲୁନୁ।
ତୁ ମୋ ସାଙ୍ଗରେ ଆମ ଘରକୁ ଚାଲୁନୁ।
ଭଲ ଖାଇବା ଦେବି।
ଭଲ ଖାଇବାକୁ ଦେବି।
ଭଲ ପିନ୍ଧିବାକୁ ଦେବି।
ଭଲ ପିନ୍ଧିବାକୁ ଦେବି।
ଗଦର ଭଲ କରେ ତକିଆ ପକେଇଦେବି, ଗୋଡ଼ ଟେକିକି ଶୋଇବୁ।
ନା ନା ନା।
ଇଏ କଣ ମୋରି କଥାକୁ ମତେ କହୁଛି? ମୋ କଥା ମୁଁ ଯାହା କହିଲେ ମତେ କହୁଛି କଣ ହେଲା? ମାଲୋ।
ଆଉ।
ତତେ ଖାଇବାକୁ ଦେବି ଲୋ।
ନା, ମୁଁ ଖାଇବିନି।
ଖାଇବୁନି?
ନାଇଁ, ମୁଁ ଖାଇବିନି।
ଶଳା ବୁଲାବୁଲି କରି କରି ପେଟ ଶିଖୁଗଲାଣି, ଖାଇବ? ଭଲ ଲୁଗାଟା ବି ପିନ୍ଧିବୁ।
ମୁଁ ପିନ୍ଧିବିନି।
ତାକୁ ବି ପିନ୍ଧିବୁନି?
ନାଇଁ।
ଶଳା ବୁଲାବୁଲି କରି କରି ପୁରା ଚିରା ଲୁଗା ସାତି ହେଇଗଲାଣି, ଆଉ ମୋଠୁ ଲୁଗା ପିନ୍ଧିବ କଣ? ନା, ପିନ୍ଧିବୁନି। ମାଲୋ ମା, ଭଲ ନିଦାରେ ଶୋଇବୁ, ଗଦର ପଲଙ୍କ ପକେଇଦେବି, ଶୋଇବୁ। ମୋ ସାଙ୍ଗରେ ରହିଲୁ।
ମୋ ପୁଅ ପାଖକୁ ମୁଁ ଯିବି।
ତୋ ପୁଅ କୋଉଠି ଅଛି?
ମୋ ପୁଅ ଏଇଠି ଅଛି, ମୁଁ ତା ପାଖକୁ ଯିବି। ହଁ।
ମୋରି ପାଖରେ ରହିକି ତୋ ପୁଅକୁ ନହେଲେ ଦେଖିବୁ କୋଉଠି ରଖିବୁ କଣ? କିଛି ଅସୁବିଧା ନାହିଁ। ମା, ଆସ ଆସ ଆସ। ମୋ ମା। ଆସ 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 ମୋର ଚନ୍ଦ୍ରବଦନାରେ, ଆସ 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 ମୋର। ଆସ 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 ମୋର ଚନ୍ଦ୍ରବଦନାଲୋ, ଆସ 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 ମୋର। ମନ ଦୁଃଖ କରୁଛୁ କି, ଅଭିମାନ କରୁଛୁ କି ମୋ ମନ ବିନାରେ? ଆସ ଆସ ଆସ। ତୋ ପାଖକୁ ଯାଉଛି, ତୁ କଣ ସେଠିକି ପଡୁଛୁ? ପାଉନି?
ନା।
ମନେ ପାଉନି?
ନା।
ମନେ ପାଉନି?
ମୁଁ ଯିବି।
ଆରେ ତତେ ବୁଲେଇ ନେବି ମୁଁ ହାଉଡ଼ା ପୋଲ, ସଜନୀ ମୋର, ହାଉଡ଼ା ପୋଲ, ସଜନୀ ମୋର। ପୋଲ ଦେଖି କରି ଡରିବୁ ନାହିଁ ସଜନୀ ମୋର, ପୋଲ ଦେଖି କରି ଡରିବୁ ନାହିଁ ସଜନୀ ମୋର। ତୁ କଣ ଏମିତି ଛିଟଉଛୁ? ଛିଟଉଛୁ କଣ?
କିଏ ବେ ତୁ? କିଏ ବେ ତୁ?
ହଇରେ ଶ୍ୱଶୁର ପୁଅ।
ଏଇ, କିଏ ବେ ତୁ?
ମହାନ୍ତି, ଏ ମହାନ୍ତି, ମହାନ୍ତି!
ଆଜ୍ଞା।
ତୁ ଏଠି କଣ କରୁଛୁ? ଏ କଣ କରୁଛୁ ଏଠି?
ଦଉଛି।
ଏ କାହାକୁ? ତାକୁ? ଏ କାହାକୁ? କାହାକୁ?
ତାକୁ।
କାହାକୁ?
ତାକୁ।
ଏଇଟା ତ ସେ ରାଜା ଦାମୋଦର ଚରଣମୁଖ। ଏଟା ପାଗେଳିଟା। ଆରେ ମହାନ୍ତି, ହଁ, ଏଟା ପାଗେଳିଟା ବେ।
ସାନ୍ତେ, ଆପଣ ତାକୁ ଚିହ୍ନି ପାଇଲେ? ପାଗେଳି?
ସ୍ୱାମୀ ଛଦିନ ପାଗେଳି।
ସାନ୍ତେ, ମୋ ପାଖରେ ଏତେବେଳୁ ଆଗ ତମେ କଥା କହୁଛି, ମୁଁ ରାଣ୍ଡି ପୁଅ ଜାଣିପାରୁନି।
ହଁ, ଏ ମହାନ୍ତି, ଏଟା ପାଗେଳିଟା।
ଆପଣଙ୍କର ଭୁଲ।
ଏ ମୋର କଣ
ଭୁଲ ତମର। ତ ସେଦିନ କହୁଛି, ବାଉଁଶ ଯଦି ଗଛ ଉପାଡ଼ିବ, ଶାବଳ ଲଗେଇକି ଚେର ସହ ମାରିଦିଅ।
ହଁ, ହଁ।
ତମେ ତ ଅଧା ପାଣିଦେଲ, ସେ ପିଛ କଣ?